ହ୍ୟାଲୋ ପିଲାମାନେ, ମଧୁ ଆପର ଇତିହାସ ଓ ରାଜନୀତି ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ ଯେ ପାରମ୍ପରିକ ଭାବେ ପୁରୁଷାନୁକ୍ରମେ ଧାରାବାହିକ ଭାବେ ଆମର ବିଭିନ୍ନ ପ୍ରକାର ସାମାଜିକ ତଥା ଧାର୍ମିକ ପରମ୍ପରା ଯାହାକି ଆମର ବର୍ତ୍ତମାନ ପିଢ଼ି ଗ୍ରହଣ କରିଛି ଏବଂ ପରବର୍ତ୍ତୀ ପିଢ଼ି ମଧ୍ୟ ତାହାକୁ ଅବଲମ୍ବନ କରିବ, ଯାହାକୁ କି ଆମର ପରମ୍ପରା ବୋଲି କୁହାଯାଏ। ତେବେ ଚାଲ ଦେଖିନେବା ଆମେ କ'ଣ ସବୁ ଆଲୋଚନା କରିଥିଲେ। ଆମେ ଆଲୋଚନା କରିଥିଲେ ଭାରତର ଧାର୍ମିକ ପରମ୍ପରା ଅନ୍ତର୍ଗତ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାରେ ଆମେ ପଢ଼ିଥିଲେ ପିଲାମାନେ, ଭାରତବାସୀମାନେ ଏକେଶ୍ୱରବାଦ ଉପରେ ବିଶ୍ୱାସ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଭକ୍ତି ମାର୍ଗ ହେଉଛି ସବୁଠାରୁ ଶ୍ରେଷ୍ଠ ମାର୍ଗ, ଯଦ୍ୱାରା ଜୀବାତ୍ମାର ପରମାତ୍ମା ସହିତ ସମ୍ପର୍କ ସ୍ଥାପନ କରିପାରିବା। ତତ୍ସହିତ ସେମାନେ ବିଶ୍ୱାସ କରୁଥିଲେ ଯେ ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ଆମକୁ ତାଙ୍କଠାରେ ସମର୍ପଣ କରିବାକୁ ହେବ ଏବଂ ଈଶ୍ୱରଙ୍କଠାରେ ବିଶ୍ୱାସ ମଧ୍ୟ ସ୍ଥାପନ କରିବାକୁ ହେବ। ପ୍ରତ୍ୟେକ ସମ୍ପ୍ରଦାୟର, ପ୍ରତ୍ୟେକ ଧର୍ମର ମୂଳ ନୀତି ହେଉଛି ଆତ୍ମସମର୍ପଣ କରିବା ଏବଂ ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରିବା ଭକ୍ତିର ସହିତ। ତତ୍ପରେ ଆମେ ପଢ଼ିଥିଲେ ଉଦାରତା। ଉଦାରତା ହେଉଛି ଭାରତର ଧାର୍ମିକ ପରମ୍ପରାର ଏକ ପ୍ରମୁଖ ଉପାଦାନ। ଭାରତୀୟମାନେ ପ୍ରତ୍ୟେକ ଧର୍ମକୁ ଅତ୍ୟନ୍ତ ଉଦାରତାର ସହିତ ଗ୍ରହଣ କରିଛନ୍ତି ଏବଂ ତତ୍ସହିତ ସେମାନେ ପ୍ରତ୍ୟେକ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରିଛନ୍ତି ଏବଂ ପ୍ରତ୍ୟେକ ଧର୍ମକୁ ସମାନ ଦୃଷ୍ଟିରେ ମଧ୍ୟ ଦେଖିଛନ୍ତି। ଆମେ ମଧ୍ୟ ପଢ଼ିଥିଲେ ଯେ ଭାରତରେ ମୂର୍ତ୍ତି ପୂଜାର ପରମ୍ପରା ଅତି ପ୍ରାଚୀନ। ବୈଦିକ ଯୁଗରୁ ଆବିଷ୍କୃତ ହୋଇଥିବା ବିଭିନ୍ନ ପ୍ରକାର ମୂର୍ତ୍ତି ଏବଂ ମନ୍ଦିରର ଅବଶେଷରୁ ପରିଲକ୍ଷିତ ହୁଏ ଯେ ଭାରତରେ ଅତି ପ୍ରାଚୀନ କାଳରୁ ମୂର୍ତ୍ତି ପୂଜା କରାଯାଏ। ଆମେ ମଧ୍ୟ ପଢ଼ିଥିଲେ ଯେ ଭାରତରେ ପୂଜାବିଧିର ମଧ୍ୟ ପରମ୍ପରା ରହିଆସିଛି। ଭାରତୀୟମାନେ ବିଭିନ୍ନ ପ୍ରକାର ଭଜନ, କୀର୍ତ୍ତନ, ଧର୍ମଗ୍ରନ୍ଥ ପଠନ, ହୋମ, ଯାଗ, ଯଜ୍ଞ ଇତ୍ୟାଦି କରି ସାର୍ବଜନିକ ଭାବେ ବା ସାମୂହିକ ଭାବେ ପୂଜାର୍ଚ୍ଚନା ମଧ୍ୟ କରନ୍ତି। ଭାରତୀୟମାନେ ଗଭୀର ଧର୍ମବିଶ୍ୱାସୀ ମଧ୍ୟ ଅଟନ୍ତି। ସେମାନେ ଧର୍ମ ବିଶ୍ୱାସକୁ ଦୃଢ଼ କରିବା ପାଇଁ ତୀର୍ଥଯାତ୍ରା ମଧ୍ୟ କରିଥାନ୍ତି। ତତ୍ସହିତ ସେମାନେ ମୋକ୍ଷ ପ୍ରାପ୍ତି, ପୁନର୍ଜନ୍ମ, କର୍ମବାଦ ତଥା ଆତ୍ମାର ଅମରତ୍ୱ ଉପରେ ମଧ୍ୟ ବିଶ୍ୱାସ କରନ୍ତି। ତେବେ ପିଲାମାନେ, ସେ ଭାରତ ହେଉ କିମ୍ବା ଯେକୌଣସି ଦେଶ ହେଉ, ପ୍ରତି ଦେଶର ମୂଳପିଣ୍ଡ ବା ପ୍ରାଣପିଣ୍ଡ ହେଉଛି ସଂସ୍କୃତି। ଭାରତୀୟ ସଭ୍ୟତା ସହିତ ଅନେକ ଗୁଡ଼ିଏ ସଭ୍ୟତା ଉତ୍ପତ୍ତି ଲାଭ କରିଥିଲେ, କିନ୍ତୁ ସଂସ୍କୃତି ବିଲୁପ୍ତ ହେବା ସଙ୍ଗେ ସଙ୍ଗେ ସେହି ସଭ୍ୟତା ଗୁଡ଼ିକ ମଧ୍ୟ ବିଲୋପ ପ୍ରାୟ ହୋଇଗଲେ। କିନ୍ତୁ ଭାରତୀୟ ସଭ୍ୟତା ଏବେ ମଧ୍ୟ ବଜାୟ ରହିଛି, କାରଣ ଏହାର ସଂସ୍କୃତି ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଛି। ତେବେ ଆଜି ଆମେ ଆଲୋଚନା କରିବା ଭାରତର ସଂସ୍କୃତି ବା ଭାରତର ସାଂସ୍କୃତିକ ପରମ୍ପରା। ସାଂସ୍କୃତିକ ପରମ୍ପରା କହିଲେ ପୁରୁଷାନୁକ୍ରମେ ଧାରାବାହିକ ଭାବେ ଚାଲି ଆସିଥିବା ମନୁଷ୍ୟର ରୀତିନୀତି, ଚାଲିଚଳନି, ନୃତ୍ୟ, ଗୀତ, କଳା, ସ୍ଥାପତ୍ୟ, ଜୀବନ ବଞ୍ଚିବାର ଶୈଳୀ, ସାମାଜିକ ଜୀବନ ବା ସାମାଜିକ ଜୀବନଶୈଳୀ ଯାହାକୁ କି ସମସ୍ତ ପିଢ଼ି ଗ୍ରହଣ କରିଥାନ୍ତି, ତାହାକୁ ବୁଝିବା। ଭାରତର ଏହି ସାଂସ୍କୃତିକ ପରମ୍ପରାର ମୁଖ୍ୟତଃ 5 ଗୋଟି ଉପାଦାନ ରହିଛି। ସେଗୁଡ଼ିକ ହେଲା ବୈଦିକ ସଂସ୍କୃତି, ସ୍ଥାପତ୍ୟ, ମୂର୍ତ୍ତିକଳା ଓ ଚିତ୍ରକଳା, ନୃତ୍ୟ ଗୀତ, ସାହିତ୍ୟ ଏବଂ ଜ୍ୟୋତିର୍ବିଦ୍ୟା ଓ ଆୟୁର୍ବିଦ୍ୟା। ତେବେ ଚାଲ ସମସ୍ତ ଉପାଦାନ ଗୁଡ଼ିକୁ ଆଲୋଚନା କରିନେବା। ପ୍ରଥମେ ଆମେ ଆଲୋଚନା କରିବା ଭାରତର ବୈଦିକ ସଂସ୍କୃତି। ବିଭିନ୍ନ ଦେଶୀୟ ଓ ବିଦେଶାଗତ ଧର୍ମ ସଂସ୍କୃତି ସତ୍ତ୍ୱେ ଭାରତୀୟ ଭାବଧାରାରେ ବୈଦିକ ସଂସ୍କୃତିର ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ବଦ୍ଧମୂଳ ଭାବେ ସୁରକ୍ଷିତ ରହି ଏକ ଚିରସ୍ଥାୟୀ ପରମ୍ପରା ସୃଷ୍ଟି କରିଛି। ବୈଦିକ ସଂସ୍କୃତି ହେଉଛି ଭାରତୀୟ ସଂସ୍କୃତିର ପ୍ରାଣପିଣ୍ଡ। ଅର୍ଥାତ୍ ବିଭିନ୍ନ ସମୟରେ ଆମ ଦେଶରେ ବିଭିନ୍ନ ଦେଶୀୟ ବା ବିଦେଶୀୟ ଶତ୍ରୁମାନେ ଆକ୍ରମଣ କରିଛନ୍ତି। ଏହି ବିଦେଶୀ ଶତ୍ରୁମାନେ ଆକ୍ରମଣ କରିବା ସହିତ ସେମାନେ ଭାରତରେ ଶାସନ ମଧ୍ୟ କରିଛନ୍ତି। ସେମାନେ ଶାସନ କରିବା ଫଳରେ ସେମାନଙ୍କର ଧର୍ମ ଏବଂ ସଂସ୍କୃତିର ପ୍ରଭାବ ଆମ ଭାରତର ସଂସ୍କୃତି ଉପରେ ପଡ଼ିଛି। ସେହିପରି ଭାରତରେ ମଧ୍ୟ ଅନେକ ଗୁଡ଼ିଏ ଧର୍ମ ଉତ୍ପତ୍ତି ଲାଭ କରିଛି। ଅନେକ ଧର୍ମ ସଂସ୍କାରକମାନେ ମଧ୍ୟ ଆବିର୍ଭାବ ହୋଇଛନ୍ତି। ସେମାନଙ୍କର ଦେଶୀୟ ଧର୍ମ ହେଉ କିମ୍ବା ବିଦେଶାଗତ ଧର୍ମ ହେଉ, ଏହି ସବୁ ଧର୍ମ ଏବଂ ସଂସ୍କୃତି ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରିଛି। ତଥାପି ଭାରତର ବୈଦିକ ସଂସ୍କୃତି ବଦ୍ଧପରିକର ଭାବେ, ବଦ୍ଧମୂଳ ଭାବେ ଚିରସ୍ଥାୟୀ ବା ଚିରନ୍ତନ ପରମ୍ପରା ସୃଷ୍ଟି କରିଛି। ପିଲାମାନେ, ତୁମେ ଜାଣିଛ ଆମର ବୈଦିକ ସଂସ୍କୃତି ଅତ୍ୟନ୍ତ ପ୍ରାଚୀନ ବା ପୁରାତନ, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅପରିବର୍ତ୍ତିତ ହୋଇ ରହିଛି। ଚାଲ ଦେଖିନେବା ଏଇ ବୈଦିକ ପଦ୍ଧତି ବା ବୈଦିକ ସଂସ୍କୃତିର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ। ପିଲାମାନେ, ଏଠାରେ ତୁମେ ଚିତ୍ର ଲକ୍ଷ୍ୟ କରିପାରୁଛ।
ପ୍ରଥମ ଚିତ୍ର ଆମେ ଦେଖିବା ଯେ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ପିତୃକୈନ୍ଦ୍ରିକ ପରିବାର ପରିଚାଳନା ପଦ୍ଧତି। ଏଠାରେ ଚିତ୍ରରେ ଲକ୍ଷ୍ୟ କର, ଆର୍ଯ୍ୟମାନେ ପିତୃକୈନ୍ଦ୍ରିକ ପରିବାର ପଦ୍ଧତି ବା ପରିବାର ପରିଚାଳନା ପଦ୍ଧତିରେ ବିଶ୍ୱାସ ରଖୁଥିଲେ, ଅର୍ଥାତ୍ ପିତା ଥିଲେ ପରିବାରର ସର୍ବସର୍ବା। ତତ୍ସହିତ ସେମାନେ ମଧ୍ୟ ଶୃଙ୍ଖଳିତ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିଥିଲେ। ପ୍ରାଚୀନ କାଳର ଗୁରୁକୁଳ ଆଶ୍ରମଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଶୃଙ୍ଖଳିତ ଧରଣର। ତୃତୀୟ ଚିତ୍ର ତୁମେ ଲକ୍ଷ୍ୟ କରିପାରୁଛ ଯେ ଭାରତୀୟମାନେ ହେଉଛନ୍ତି ଗଭୀର ଆଧ୍ୟାତ୍ମିକ ବିଶ୍ୱାସୀ। ତତ୍ସହିତ ସେମାନଙ୍କର ଗ୍ରାମ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ଶୃଙ୍ଖଳିତ ଧରଣର ଥିଲା। ଆର୍ଯ୍ୟମାନେ ଜାତି ପ୍ରଥାରେ ବିଶ୍ୱାସ କରୁଥିଲେ ବା ଜାତି ପ୍ରଥା ପ୍ରଚଳନ କରିଥିଲେ। ଏହି ଜାତି ପ୍ରଥା ଥିଲା ସେହି ସମୟର ବର୍ଣ୍ଣ ବ୍ୟବସ୍ଥା। ବର୍ଣ୍ଣ ବ୍ୟବସ୍ଥା ଅର୍ଥାତ୍ ନିଜର କର୍ମ ଅନୁସାରେ ସଭ୍ୟତାର ବା ସମାଜର ବିଭିନ୍ନ ବ୍ୟକ୍ତିଙ୍କୁ ବା ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ ବିଭିନ୍ନ ବର୍ଣ୍ଣରେ ବିଭକ୍ତ କରାଯାଇଥିଲା। ଚିତ୍ରରେ ତୁମେ ଲକ୍ଷ୍ୟ କରିପାରୁଛ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଏହିପରି ଚାରି ଗୋଟି ଜାତି ପ୍ରଥା ବା ଚାରି ଗୋଟି ବର୍ଣ୍ଣ ବ୍ୟବସ୍ଥା ସେହି ସମୟରେ ପ୍ରଚଳିତ ଥିଲା, ଯାହାକି ବର୍ତ୍ତମାନ ମଧ୍ୟ ପାରମ୍ପରିକ ଭାବେ ପ୍ରଚଳିତ ଅଛି। ସେହିପରି ଆର୍ଯ୍ୟମାନେ ଜୀବନର ଚତୁରାଶ୍ରମ ମଧ୍ୟ ପ୍ରଚଳନ କରିଥିଲେ। ଚାଲ ଦେଖିନେବା ଚତୁରାଶ୍ରମ କ'ଣ। ମନୁଷ୍ୟ ଜୀବନର ଚାରୋଟି ଅବସ୍ଥାକୁ ଚତୁରାଶ୍ରମ ବୋଲି କୁହାଯାଏ। ସେଗୁଡ଼ିକ ଆମେ ଚିତ୍ରରେ ଦେଖିନେବା। ପ୍ରଥମ ଅବସ୍ଥାଟି ହେଉଛି ବ୍ରହ୍ମଚର୍ଯ୍ୟ। ଏହି ବ୍ରହ୍ମଚର୍ଯ୍ୟ ଅବସ୍ଥା ପ୍ରଥମ ସୋପାନଟି ହେଉଛି ଜ୍ଞାନ ଆହରଣ କରିବାର ସମୟ। ସେହିପରି ମନୁଷ୍ୟ ଜୀବନର ଦ୍ୱିତୀୟ ସୋପାନ ବା ଦ୍ୱିତୀୟ ଅବସ୍ଥାଟି ହେଉଛି ଗାର୍ହସ୍ଥ୍ୟ। ଏହି ସମୟରେ ମନୁଷ୍ୟ ବିବାହ କରେ ଏବଂ ସାଂସାରିକ ଜୀବନଯାପନ ମଧ୍ୟ କରିଥାଏ। ତୃତୀୟ ସୋପାନଟି ଦେଖିନେବା। ତୃତୀୟ ସୋପାନଟି ହେଉଛି ବାନପ୍ରସ୍ଥ ବା ଏହି ସମୟରେ ମନୁଷ୍ୟ ତପସ୍ୟାରେ ମଗ୍ନ ରହିଥାଏ। ସେହିପରି ଆମର ଚତୁର୍ଥ ସୋପାନଟି ହେଉଛି ସନ୍ନ୍ୟାସ। ସନ୍ନ୍ୟାସ ସମୟଟି ହେଉଛି ବା ସନ୍ନ୍ୟାସ ସୋପାନଟି ହେଉଛି ଆତ୍ମସଂଯମର ସମୟ, ଯେଉଁ ସମୟରେ ସେ ସତ୍ୟ ଏବଂ ଧର୍ମର ପ୍ରଚାର କରିଥାଏ। ତେବେ ଜୀବନର ଏହି ଚତୁରାଶ୍ରମ ବା ଏହି ଚାରୋଟି ସୋପାନ ମଣିଷର ଆଧ୍ୟାତ୍ମିକ ପରମ୍ପରାକୁ ଅତ୍ୟନ୍ତ ବଳିଷ୍ଠ କରିଥାଏ। ଅୟଂ ନିଜ ପରବେଶୀ ଗଣନା ଲଘୁଚେତସାಂ ଉଦାର ଚରିତାନାସୁ ବସୁଧୈବ କୁଟୁମ୍ବକಂ। ଏହି ମୌଳିକ ଦାର୍ଶନିକ ଚିନ୍ତାଧାରା ଭାରତୀୟ ସମାଜରେ ଅତ୍ୟନ୍ତ ବଳିଷ୍ଠ ଭାବେ ପ୍ରଚଳିତ। ପିଲାମାନେ, ବସୁଧୈବ କୁଟୁମ୍ବକಂ ବୁଝିପାରୁଛ? ବସୁଧୈବ କୁଟୁମ୍ବକଂର ଅର୍ଥ ହେଉଛି ଭାରତୀୟ ଦାର୍ଶନିକ ଚିନ୍ତାଧାରା ଅନୁସାରେ ସମଗ୍ର ବସୁଧା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମଗ୍ର ପୃଥିବୀ ହେଉଛି ଆମର କୁଟୁମ୍ବ ବା ପରିବାର। ଅର୍ଥାତ୍ ସମାଜର ସମସ୍ତ ବ୍ୟକ୍ତିବିଶେଷ ହେଉଛନ୍ତି ଆମର ଭାଇ ଏବଂ ଭଉଣୀ ସଦୃଶ। ତେବେ ଏହିପରି ଭାବେ ଏହି ବସୁଧୈବ କୁଟୁମ୍ବକಂ ନୀତି ଭାରତରେ ବିଶ୍ୱ ଭ୍ରାତୃଭାବର ବଳିଷ୍ଠ ପରମ୍ପରା ସୃଷ୍ଟି କରିଛି। ସେହିପରି ବୈଦିକ ଯୁଗର ଆର୍ଯ୍ୟମାନଙ୍କର ଅନ୍ୟ ଏକ ବିଶିଷ୍ଟ ଅବଦାନ ହେଉଛି ଷଡ଼ଦର୍ଶନ। କ'ଣ ସେହି ଷଡ଼ଦର୍ଶନ? ଆର୍ଯ୍ୟମାନଙ୍କର ଛଅଟି ଦାର୍ଶନିକ ପଦ୍ଧତିକୁ ଷଡ଼ଦର୍ଶନ ବୋଲି କୁହାଯାଏ। ଚାଲ ଦେଖିନେବା ଏହାର ଉପାଦାନ ଗୁଡ଼ିକ। ସେଗୁଡ଼ିକ ହେଉଛି ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ପୂର୍ବ ମୀମାଂସା ଏବଂ ଉତ୍ତର ମୀମାଂସା। ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ଥାପତ୍ୟ, ମୂର୍ତ୍ତିକଳା ଏବଂ ଚିତ୍ରକଳା। ସିନ୍ଧୁ ସଭ୍ୟତା ସମୟରୁ ଭାରତରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଶାସକମାନଙ୍କ ପୃଷ୍ଠପୋଷକତାରେ ଗୃହ, ସ୍ତୂପ, ସ୍ତମ୍ଭ, ପ୍ରାସାଦ, ମନ୍ଦିର ଓ ଅନ୍ୟାନ୍ୟ ଧର୍ମପୀଠମାନ ନିର୍ମାଣ କରାଯାଇ ଆଜି ପର୍ଯ୍ୟନ୍ତ ସ୍ଥାପତ୍ୟ କଳାର ପରିଚୟ ସୃଷ୍ଟି କରାଯାଇ ପାରିଛି। ସେହିପରି ଭାରତର କୁଶଳୀ କାରିଗରମାନଙ୍କ ଦ୍ୱାରା ପଥର, ଧାତୁ ଏବଂ କାଠରେ ବିଭିନ୍ନ ପ୍ରକାର ଦେବାଦେବୀ, ରାଜା ମହାରାଜା, ପଶୁପକ୍ଷୀ ପ୍ରଭୃତିଙ୍କ ପ୍ରତିମୂର୍ତ୍ତି ନିର୍ମିତ କରାଯାଇ ଭାରତରେ ମୂର୍ତ୍ତିକଳାର ବଳିଷ୍ଠ ପରିଚୟ ସୃଷ୍ଟି କରାଯାଇ ପାରିଛି। ପିଲାମାନେ, ବିଭିନ୍ନ ସମୟରେ ଆମ ଦେଶରେ ବିଭିନ୍ନ ଶାସକମାନେ ଶାସନ କରିଛନ୍ତି। ଏହି ସମୟରେ ବିଭିନ୍ନ ରାଜା ମହାରାଜାଙ୍କର ପୃଷ୍ଠପୋଷକତାରେ ଭାରତରେ ଅନେକ ଗୁଡ଼ିଏ ଗୃହ, ସ୍ତୂପ, ସ୍ତମ୍ଭ, ମନ୍ଦିର, ମଠ ଏବଂ ଧର୍ମପୀଠମାନ ନିର୍ମାଣ କରାଯାଇଛି। ସେହିପରି ଭାରତର କୁଶଳୀ କାରିଗରମାନେ ଭାରତରେ କାଠରେ, ପଥରରେ ତଥା ବିଭିନ୍ନ ପ୍ରକାର ଧାତୁରେ ଅନେକ ଗୁଡ଼ିଏ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି, ଯାହାକି ଆମେ ଦେଖିବା ଚିତ୍ରରେ ରାଜା ମହାରାଜା, ପଶୁପକ୍ଷୀ, ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଏଥିରେ ପ୍ରତିଫଳିତ ହୋଇଛି। ପ୍ରାଗ ଐତିହାସିକ ଯୁଗରୁ ଭାରତରେ ଚିତ୍ରକଳାର ଉଦ୍ଭବ ହୋଇଛି। ସମୟକ୍ରମେ ଏହା ପ୍ରତି ଲୋକମାନଙ୍କର ଆଦର ଏବଂ ଆଗ୍ରହ ମଧ୍ୟ ବୃଦ୍ଧି ପାଇଛି।
ଭାରତକୁ ବିଭିନ୍ନ ଅଞ୍ଚଳର ଚିତ୍ରମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ଶୈଳୀ ବିକଶିତ ହୋଇ ଚିତ୍ରକଳାର ଏକ ପରମ୍ପରା ସୃଷ୍ଟି ହେଲା। ମୂର୍ତ୍ତିକଳା ଏବଂ ଚିତ୍ରକଳା ପରମ୍ପରା ପାଇଁ ଭାରତୀୟ ଶିଳ୍ପୀମାନେ ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ଚାଲ ଦେଖିନେବା କିଛି ମୂର୍ତ୍ତିକଳା ଏବଂ ଚିତ୍ରକଳା। ପିଲାମାନେ, ଏଠାରେ ତୁମେ ପ୍ରଥମେ ଚିତ୍ର ଲକ୍ଷ୍ୟ କରିପାରୁଛ ଆମର ଭାରତର କୁଶଳୀ କାରିଗରମାନଙ୍କ ଦ୍ୱାରା ନିର୍ମିତ ପଥରର କିଛି ଦେବାଦେବୀଙ୍କର ମୂର୍ତ୍ତି, ସେପରି କାଷ୍ଠ ନିର୍ମିତ ନଟରାଜ ମୂର୍ତ୍ତି। ତୃତୀୟ ଚିତ୍ର ତୁମେ ଦେଖିପାରୁଛ ପଥର ନିର୍ମିତ ଏକ ମାତୃକା ମୂର୍ତ୍ତି। ଏଠାରେ ଆମେ ଲକ୍ଷ୍ୟ କରିବା ପଥର ନିର୍ମିତ ରାଜା ମହାରାଜାଙ୍କର ମୂର୍ତ୍ତି ଏବଂ ଉକ୍ତ ଚିତ୍ର ତୁମେ ଲକ୍ଷ୍ୟ କରିପାରୁଥିବ ଧାତୁ ନିର୍ମିତ ବିଭିନ୍ନ ପଶୁପକ୍ଷୀଙ୍କ ମୂର୍ତ୍ତି। ଏହା ହେଉଛି କୋଣାର୍କ ଚକ୍ର, ତୁମେମାନେ ନିଶ୍ଚିତ ଦେଖିଥିବ, ଯାହାକି ଏକ ଶ୍ରେଷ୍ଠ କଳାର ନିଦର୍ଶନ। ସେହିପରି ମୂର୍ତ୍ତିକଳା ସହିତ ଚିତ୍ରକଳା ମଧ୍ୟ ଖ୍ୟାତି ସମ୍ପନ୍ନ ହୋଇଛି। ଏଠାରେ ତୁମେ ଲକ୍ଷ୍ୟ କରିପାରୁଥିବ ଏକ ପଟ୍ଟଚିତ୍ର। ଏହି ପଟ୍ଟଚିତ୍ର ମଧ୍ୟ ଦେଶ ବିଦେଶରେ ଭାରତ ପାଇଁ ସୁନାମ ଅର୍ଜନ କରିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ନୃତ୍ୟ ଗୀତ। ନୃତ୍ୟ ଗୀତ ହେଉଛି ଭାରତର ଏକ ମୌଳିକ କଳା। ବହୁ ପ୍ରାଚୀନ କାଳରୁ ଏହା ବିକାଶ ଲାଭ କରିଛି ଏବଂ ଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ପରମ୍ପରା ସୃଷ୍ଟି କରିଛି। ଆଧୁନିକ କାଳରେ ଏ କ୍ଷେତ୍ରରେ ବିଦେଶୀ ସଂସ୍କୃତିର ପ୍ରଭାବ ପଡ଼ିଥିଲେ ମଧ୍ୟ ଭାରତକୁ ଗୌରବମଣ୍ଡିତ କରିଥିବା ସମ୍ପୂର୍ଣ୍ଣ ଭାବେ ଭାରତର ନିଜସ୍ୱ ପାରମ୍ପରିକ ଶୈଳୀର ନୃତ୍ୟ ଓ ଗୀତ ଏବେ ମଧ୍ୟ ଦେଶ ଭିତରେ ଏବଂ ଦେଶ ବାହାରେ ସୁବିଖ୍ୟାତ ଏବଂ ସମ୍ମାନିତ। ପିଲାମାନେ, ଆମର ପ୍ରାଚୀନ କାଳରୁ ଆବିଷ୍କୃତ ହୋଇଥିବା ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତିର ଅଙ୍ଗଭଙ୍ଗୀରୁ ବା ସେଥିରୁ ଆମେ ଲକ୍ଷ୍ୟ କରିବା ଯେ ଆମର ସମସ୍ତ ପ୍ରକାର ପାରମ୍ପରିକ ନୃତ୍ୟ ସେଥିରୁ ବିକାଶ ଲାଭ କରିଛି। ଆମର ପ୍ରାଚୀନତମ ବେଦ ସାମବେଦରୁ ଆମର ଶାସ୍ତ୍ରୀୟ ସଙ୍ଗୀତ ସୃଷ୍ଟି। ସେହିପରି ବିଭିନ୍ନ ପ୍ରକାର ନୃତ୍ୟ ଏବଂ ଗୀତ ମଧ୍ୟ ସେଇ ସାମବେଦରୁ ହିଁ ବିକାଶ ଲାଭ କରିଛି। ପିଲାମାନେ, ବର୍ତ୍ତମାନ ସମୟରେ ଆଧୁନିକ ନୃତ୍ୟଶୈଳୀ ଭାରତ ମଧ୍ୟକୁ ପ୍ରବେଶ କରିଛି ସତ, ତଥାପି ଭାରତର ପାରମ୍ପରିକ ନୃତ୍ୟଶୈଳୀ, ଶାସ୍ତ୍ରୀୟ ସଙ୍ଗୀତ, ନୃତ୍ୟଶୈଳୀ ବର୍ତ୍ତମାନ ପର୍ଯ୍ୟନ୍ତ ବଜାୟ ରହିଛି। ବର୍ତ୍ତମାନ କିଛି ଆମର ସାମାଜିକ ପରମ୍ପରା ଗୁଡ଼ିକରେ ବା ସାମାଜିକ ପର୍ବପର୍ବାଣୀ, ଧାର୍ମିକ ପର୍ବପର୍ବାଣୀ ଗୁଡ଼ିକରେ ବିଭିନ୍ନ ପ୍ରକାର ଲୋକନୃତ୍ୟ, ଗୀତ, ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ ଇତ୍ୟାଦି ପରିବେଷଣ କରାଯାଇଥାଏ। ଏଠାରେ ପିଲାମାନେ ତୁମେ ଚିତ୍ର ଲକ୍ଷ୍ୟ କରିପାରୁଛ ଆମର ଭାରତର ବିଭିନ୍ନ ରାଜ୍ୟର ପାରମ୍ପରିକ ନୃତ୍ୟଶୈଳୀ ଗୁଡ଼ିକ: ଭାରତନାଟ୍ୟମ, କଥକ, କଥକଳି, କୁଚିପୁଡ଼ି, ମଣିପୁରୀ, ମୋହିନୀଆଟ୍ଟମ, ଓଡ଼ିଶାର ଓଡ଼ିଶୀ ତଥା ଶାସ୍ତ୍ରୀୟ ନୃତ୍ୟ। ଏହି ନୃତ୍ୟ ଗୁଡ଼ିକ ଧାର୍ମିକ ତଥା ସାମାଜିକ ପରମ୍ପରା ବା ସାମାଜିକ ପର୍ବପର୍ବାଣୀ ଗୁଡ଼ିକରେ ପରିବେଷଣ କରାଯାଇଥାଏ। ତତ୍ସହିତ କିଛି ଲଘୁ ଗୀତ, ଲଘୁ ସଙ୍ଗୀତ, ଲୋକନୃତ୍ୟ ମଧ୍ୟ ପରିବେଷଣ କରାଯାଏ। ତେବେ ଚାଲ ଦେଖିବା ସାହିତ୍ୟ ଆମ ଭାରତର ସାଂସ୍କୃତିକ ପରମ୍ପରାର ଏକ ମୁଖ୍ୟ ଅବଦାନ କିପରି। ବୈଦିକ ଯୁଗରୁ ଭାରତରେ ସାହିତ୍ୟର ପରମ୍ପରା ସୃଷ୍ଟି ହୋଇଛି। ବେଦକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବେ ବିବେଚନା କରାଯାଏ। ପିଲାମାନେ ଜାଣିଛ, ବେଦ ହେଉଛି ଆମର ପ୍ରାଚୀନତମ ସାହିତ୍ୟ ଏବଂ ବେଦ ହେଉଛି ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ। ବେଦକୁ ରଚନା କରିବା ପାଇଁ ଦୀର୍ଘ ସମୟ ଲାଗିଯାଇଥିଲା। ଋଗ୍ବେଦରୁ ଆରମ୍ଭ ହୋଇ ଯଥାକ୍ରମେ ଅନ୍ୟ ତିନୋଟି ବେଦ ମଧ୍ୟ ପ୍ରକାଶ ଲାଭ କରିଛି। ତତ୍ସହିତ ବ୍ରାହ୍ମଣ ସଂହିତା, ଆରଣ୍ୟକ, ଉପନିଷଦ, ଶାସ୍ତ୍ର, ସୂତ୍ର, ରାମାୟଣ, ମହାଭାରତ ପ୍ରଭୃତି ରଚନା ହୋଇ ସାହିତ୍ୟ କ୍ଷେତ୍ରରେ ସୃଜନଶୀଳତାର ପରମ୍ପରା ସୃଷ୍ଟି କରିଛି। ବୈଦିକ ତଥା ପୌରାଣିକ ସାହିତ୍ୟକୁ ଭିତ୍ତି କରି ବିଭିନ୍ନ ବିଷୟରେ ଆମର ସାହିତ୍ୟ ରଚନା ହେଲା। ଯେପରିକି ଗୁପ୍ତ ଯୁଗରେ ରଚିତ ହୋଇଛି ବିଭିନ୍ନ ପ୍ରକାର ନାଟକ, କବିତା, ଗୀତିକାବ୍ୟ, ଗଳ୍ପ, ଇତିହାସ, ଜୀବନୀ, ଅଭିଧାନ ଓ ବ୍ୟାକରଣ, ଯାହାକି ପରବର୍ତ୍ତୀ ସମୟର ସାହିତ୍ୟ ରଚନା ପାଇଁ ପ୍ରେରଣା ଯୋଗାଇଥିଲା। ଚାଲ ଆମେ ଚିତ୍ରରେ ଦେଖିନେବା ବେଦରୁ କିପରି ଅନ୍ୟ ବେଦ ଗୁଡ଼ିକ ନିଃସୃତ ହେଇଛି ବା ବେଦର କିପରି ବିଭାଗୀକରଣ କରାଯାଇଛି। ପିଲାମାନେ, ଏଠାରେ ତୁମେ ଚିତ୍ରରେ ଲକ୍ଷ୍ୟ କରିପାରୁଥିବ ଆମର ଚତୁର୍ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ପରବର୍ତ୍ତୀ ସମୟରେ ବେଦର ବିଭାଗୀକରଣ ହେଇଥିଲା ଏବଂ ସେଥିରୁ ଉତ୍ପତ୍ତି ଲାଭ କରିଥିଲା ବ୍ରାହ୍ମଣ ସଂହିତା, ଉପନିଷଦ, ଆରଣ୍ୟକ, ବିଭିନ୍ନ ଶାସ୍ତ୍ର ଏବଂ ବିଭିନ୍ନ ସୂତ୍ର। ତତ୍ସହିତ ରାମାୟଣ ଏବଂ ମହାଭାରତରେ ମଧ୍ୟ ତତ୍କାଳୀନ ସାମାଜିକ ଜୀବନଯାପନ ପ୍ରଣାଳୀ ବର୍ଣ୍ଣିତ ହୋଇଥିଲା। ପିଲାମାନେ, ଏହି ସବୁ ବେଦ, ଉପନିଷଦ ଏସବୁ ମନୁଷ୍ୟକୁ ଜୀବନଯାପନ ଶୈଳୀ ଶିଖାଇଥାଏ ଏବଂ ମନୁଷ୍ୟକୁ ଏକ ସୂତ୍ରରେ ବାନ୍ଧି ରଖିଥାଏ।
ଇସଲାମୀୟ ମୋଗଲ ଶାସନ ସମୟରେ, ଇଂରେଜମାନଙ୍କ ଶାସନ ସମୟରେ ତଥା ସ୍ୱାଧୀନୋତ୍ତର ଭାରତର ସଂସ୍କୃତ, ହିନ୍ଦୀ, ଇଂରାଜୀ ଓ ବିଭିନ୍ନ ପ୍ରକାର ଆଞ୍ଚଳିକ ଭାଷାରେ ବହୁ ସଂଖ୍ୟାରେ ଉଚ୍ଚକୋଟୀର ସାହିତ୍ୟ ରଚନା ହୋଇଛି ଏବଂ ଭାରତର ପରମ୍ପରାକୁ ବଜାୟ ରଖିଛି। ବିଶ୍ୱର ନିଖୁଣତମ ଭାଷା ଭାବେ ବିବେଚିତ ହୋଇଛି ଆମର ବିଶେଷଜ୍ଞମାନଙ୍କ ଦ୍ୱାରା ଭାଷାତତ୍ତ୍ୱର ମୂଳଭିତ୍ତି ଭାବେ ଆମର ସଂସ୍କୃତ ଭାଷା। ସଂସ୍କୃତ ଭାଷା ହେଉଛି ଆର୍ଯ୍ୟମାନଙ୍କର ସୃଷ୍ଟି। ଏହା ଭାରତର ସମସ୍ତ ଭାଷାର ଶବ୍ଦାବଳୀ ଓ ଗଠନ ପ୍ରଣାଳୀକୁ ଏତେ ଦୂର ପ୍ରଭାବିତ କରିଛି ଯେ ସେ ସମସ୍ତ ଭାଷାର ମୂଳ ଭାଷାକୁ ସଂସ୍କୃତ ଭାଷା ବୋଲି ବିଶେଷଜ୍ଞମାନେ ମତ ଦେଇଥାନ୍ତି। ତତ୍ସହିତ ବିଭିନ୍ନ ଗୁପ୍ତଯୁଗୀୟ ଏବଂ ସିନ୍ଧୁ ସଭ୍ୟତା ସମୟରେ ମଧ୍ୟ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଛି। ଯେପରି ଗୁପ୍ତଯୁଗୀୟ ସମୟରେ କାଳିଦାସ, ବରାହମିହିର ପ୍ରଭୃତି ସାହିତ୍ୟିକମାନେ ନିର୍ଦ୍ଦିଷ୍ଟ ସଂଖ୍ୟକ ଅନେକ ସଂଖ୍ୟକ ବଳିଷ୍ଠ ରଚନା କରି ଭାରତର ସଂସ୍କୃତିକୁ ଦୃଢ଼ିମନ୍ତ କରିଛନ୍ତି। ତେବେ ଚାଲ ଆମେ ଆମର ଶେଷ ଉପାଦାନଟି ସାଂସ୍କୃତିକ ପରମ୍ପରାର ଦେଖିନେବା, ତାହା ହେଉଛି ଜ୍ୟୋତିର୍ବିଦ୍ୟା ଏବଂ ଆୟୁର୍ବିଦ୍ୟା। ଜ୍ୟୋତିଷ ବେଦାଙ୍ଗରେ, ଅଥର୍ବ ବେଦରେ ଯଥାକ୍ରମେ ଜ୍ୟୋତିଷ ବିଦ୍ୟା ଓ ଚିକିତ୍ସା ବିଦ୍ୟା ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଏବଂ ସେହି ସମୟରୁ ଏ ଦୁଇ କ୍ଷେତ୍ରରେ ଭାରତୀୟମାନଙ୍କ ମଧ୍ୟରେ ଉତ୍ସାହ ଓ ଅନୁସନ୍ଧିତ୍ସା ସୃଷ୍ଟି ହୋଇଛି। ପିଲାମାନେ, ଜ୍ୟୋତିଷ ବେଦାଙ୍ଗ ଅର୍ଥାତ୍ ଜ୍ୟୋତିଷ ଶାସ୍ତ୍ର ହେଉଛି ବେଦର ଏକ ଅଙ୍ଗ। ଏହାକୁ ବେଦର ଚକ୍ଷୁ ବୋଲି ମଧ୍ୟ କୁହାଯାଏ। ଭାରତର ଜ୍ୟୋତିଷ ଶାସ୍ତ୍ର ଶିକ୍ଷା କରିବା ପାଇଁ ଦେଶ ବିଦେଶରୁ ବହୁ ଲୋକ ଆସନ୍ତି ଏବଂ ଭାରତରେ ମଧ୍ୟ ଅନେକ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଜ୍ୟୋତିଷ ଶାସ୍ତ୍ର ଶିକ୍ଷା ଦିଆଯାଇଥାଏ। ସେହିପରି ଭାବେ ଆମର ଆୟୁର୍ବେଦ ବା ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ଆମର ପ୍ରାଚୀନତମ ବେଦ ଅଥର୍ବ ବେଦରୁ ସୃଷ୍ଟି ହୋଇଛି ବା ଉତ୍ପତ୍ତି ଲାଭ କରିଛି। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବହୁ ବୈଜ୍ଞାନିକ ଉପକରଣ ଏବଂ ପଦ୍ଧତି ଆବିଷ୍କୃତ ହୋଇଛି ସତ, ତଥାପି ଆମର ଆୟୁର୍ବେଦିକ ଚିକିତ୍ସା ବ୍ୟବସ୍ଥା ଏବେ ମଧ୍ୟ ଜନପ୍ରିୟ। କାହିଁକି? କାରଣ ଆୟୁର୍ବେଦିକ ଚିକିତ୍ସା ବ୍ୟବସ୍ଥା ବିଭିନ୍ନ ପ୍ରକାର ବୃକ୍ଷଲତାର ଔଷଧୀୟ ଗୁଣର ଆଧାରରେ ପ୍ରାକୃତିକ ଉପାୟରେ ଚିକିତ୍ସା କରିଥାଏ ଏବଂ ଏହାର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନଥାଏ। ପିଲାମାନେ, ଏଠାରେ ତୁମେ ଚିତ୍ରରେ ଲକ୍ଷ୍ୟ କରିପାରୁଛ, ପ୍ରାକୃତିକ ଉପାୟରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷକୁ ବ୍ୟବହାର କରାଯାଇ ଆମର ଆୟୁର୍ବେଦିକ ଚିକିତ୍ସା କରାଯାଉଛି। ସେହିପରି ଅଥର୍ବ ବେଦରୁ ଆମର ବିଭିନ୍ନ ପ୍ରକାର ଆୟୁର୍ବେଦିକ ଚିକିତ୍ସା ପଦ୍ଧତିର ସୂଚନା ମିଳିଥାଏ। ତେବେ ଦେଖିନେବା ଆମେ କ'ଣ ସବୁ ଆଜି ଆଲୋଚନା କଲେ। ଆମେ ଆଲୋଚନା କଲେ ଭାରତର ସାଂସ୍କୃତିକ ପରମ୍ପରା, ଭାରତର ବୈଦିକ ସଂସ୍କୃତି ବିଷୟରେ, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ପରିବାରର ପିତୃକେନ୍ଦ୍ରିକ ପରିଚାଳନା ପଦ୍ଧତି ବା ଶୃଙ୍ଖଳିତ ଶିକ୍ଷା ବ୍ୟବସ୍ଥା ଇତ୍ୟାଦି ସମ୍ପର୍କରେ ଆଲୋଚନା କଲେ। ତତ୍ସହିତ ଆମେ ଆଲୋଚନା କଲେ ଭାରତର ପ୍ରାଚୀନତମ ସ୍ଥାପତ୍ୟ, ମୂର୍ତ୍ତିକଳା ଏବଂ ଚିତ୍ରକଳା, ଯାହାକି ଭାରତର କଳା ଏବଂ ସ୍ଥାପତ୍ୟକୁ ରୁଦ୍ଧିମନ୍ତ କରିଛି। ତତ୍ସହିତ ଆମେ ଆଲୋଚନା କଲେ ଭାରତର ବିଭିନ୍ନ ପ୍ରକାର ସାଂସ୍କୃତିକ ବା ପାରମ୍ପରିକ ନୃତ୍ୟ ଗୀତ, ଶାସ୍ତ୍ରୀୟ ସଙ୍ଗୀତ, ଯାହାକି ଆମର ବିଭିନ୍ନ ପ୍ରକାର ସାମାଜିକ ଏବଂ ଧାର୍ମିକ ଉତ୍ସବ ଗୁଡ଼ିକରେ ପରିବେଷଣ କରାଯାଇଥାଏ। ତତ୍ସହିତ ଆମେ ଆଲୋଚନା କଲେ ଯେ ଭାରତର ସାହିତ୍ୟ ମଧ୍ୟ ଅତି ପ୍ରାଚୀନ କାଳର। ପ୍ରାଚୀନ କାଳରୁ ଅନେକ ସାହିତ୍ୟିକମାନେ ଭାରତର ସାହିତ୍ୟ କଳାକୁ କିପରି ବିଶିଷ୍ଟ ବଳିଦାନ ଦେଇଛନ୍ତି ଏବଂ କିପରି ବଳିଷ୍ଠ ପରମ୍ପରା ସୃଷ୍ଟି କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କଲେ। ତତ୍ସହିତ ଆମେ ଆଲୋଚନା କଲେ ଯେ ଭାରତର ଜ୍ୟୋତିର୍ବିଦ୍ୟା ଏବଂ ଆୟୁର୍ବିଦ୍ୟା କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରେ ମଧ୍ୟ ସୁପ୍ରସିଦ୍ଧ ଏବଂ ବିଭିନ୍ନ ଦେଶ ମଧ୍ୟ ଭାରତରୁ ଜ୍ୟୋତିର୍ବିଦ୍ୟା ଏବଂ ଆୟୁର୍ବିଦ୍ୟାର ଶିକ୍ଷା ଲାଭ କରୁଛନ୍ତି। ତେବେ ଚାଲ ପିଲାମାନେ, ଆଲୋଚ୍ୟ ବିଷୟ ଉପରେ କିଛି ପ୍ରଶ୍ନୋତ୍ତର ଅଭ୍ୟାସ କରିନେବା। ଗୋଟିଏ ପଦରେ ଉତ୍ତର ଦିଅ। କେଉଁ ଯୁଗରୁ ଭାରତରେ ଚିତ୍ରକଳାର ସୃଷ୍ଟି ହୋଇଛି? କହିପାରିବ ପିଲାମାନେ, କେଉଁ ଯୁଗରୁ ଭାରତରେ ଚିତ୍ରକଳା ସୃଷ୍ଟି ହୋଇଛି? ହଁ, ବହୁତ ବଢ଼ିଆ, ପ୍ରାଗ ଐତିହାସିକ ଯୁଗରୁ। ଦ୍ୱିତୀୟ ପ୍ରଶ୍ନ ଦେଖିବା ଆମେ, ଆର୍ଯ୍ୟମାନଙ୍କର କେଉଁ ଦାର୍ଶନିକ ଚିନ୍ତାଧାରା ଭାରତରେ ବିଶ୍ୱ ଭ୍ରାତୃତ୍ୱ ଭାବର ବଳିଷ୍ଠ ପରମ୍ପରା ସୃଷ୍ଟି କରିଛି? ମନେ ପକାଅ ପିଲାମାନେ, ଆମେ ପଢ଼ିଥିଲେ ବିଶ୍ୱ ଭ୍ରାତୃତ୍ୱ ଭାବ ବିଷୟରେ କିଏ ବଳିଷ୍ଠ ପରମ୍ପରା ସୃଷ୍ଟି କରିଛି? ହଁ, ବସୁଧୈବ କୁଟୁମ୍ବକମ୍।
ଆସନ୍ତା ପ୍ରଶ୍ନ ଦେଖିବା। କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବେ ବିବେଚନା କରାଯାଏ? କହିଥିଲି, ମନେ ପକାଅ ପିଲାମାନେ। ହଁ, ବେଦ। ଚତୁର୍ଥ ପ୍ରଶ୍ନ ପଢ଼ିବା। କାହାର ଆଧାରରେ ଆୟୁର୍ବେଦିକ ଚିକିତ୍ସାର ବିକାଶ ହୋଇଛି? ପିଲାମାନେ ମନେ ପକାଅ, ଆମେ ଚିତ୍ରରେ ମଧ୍ୟ ଦେଖିଥିଲେ, କାହାର ଆଧାରରେ ଆମର ଆୟୁର୍ବେଦ ଚିକିତ୍ସା ବିକଶିତ ହୋଇଛି? ହଁ, ଠିକ୍ କହିଛ ପିଲାମାନେ, ବୃକ୍ଷଲତାର ଔଷଧୀୟ ଗୁଣର ଆଧାରରେ। ତେବେ ପଞ୍ଚମ ପ୍ରଶ୍ନକୁ ଯିବା। ବୈଦିକ ଯୁଗରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ କ'ଣ କୁହାଯାଉଥିଲା? ଚିତ୍ରରେ ଦେଖିଥିଲେ ପିଲାମାନେ, ମନେ ପଡୁଛି? ହଁ, ଗୁରୁକୁଳ କୁହାଯାଉଥିଲା। ପିଲାମାନେ, ଅଧିକା କିଛି ପ୍ରଶ୍ନୋତ୍ତର ଦେଖିନେବା। ଷଷ୍ଠ ପ୍ରଶ୍ନଟି ହେଉଛି, ମଣିଷ ଜୀବନର ଚାରୋଟି ଅବସ୍ଥାକୁ କ'ଣ କୁହାଯାଏ? ମନେ ପକାଅ ପିଲାମାନେ, ଆମେ ଆଲୋଚନା କରିଥିଲେ ମଣିଷ ଜୀବନର ଚାରୋଟି ଅବସ୍ଥା କ'ଣ? ଠିକ୍ କହିଛ, ଚତୁରାଶ୍ରମ। ସପ୍ତମ ପ୍ରଶ୍ନଟି ହେଉଛି, ସଂସ୍କୃତ ଭାଷା କାହାର ସୃଷ୍ଟି? କେଉଁମାନେ ସଂସ୍କୃତ ଭାଷା ସୃଷ୍ଟି କରିଥିଲେ ବା ସଂସ୍କୃତ ଭାଷା କାହାର ସୃଷ୍ଟି କହିପାରିବ? ହଁ, ଠିକ୍ କହିଛ, ଆର୍ଯ୍ୟମାନଙ୍କର। ବର୍ତ୍ତମାନ ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ବେଦରେ ଚିକିତ୍ସା ବିଜ୍ଞାନ ସମ୍ପର୍କରେ ସୂଚନା ଦିଆଯାଇଛି? ପିଲାମାନେ, ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ବିଷୟରେ ଆମେ କେଉଁ ବେଦରୁ ସୂଚନା ପାଇଛେ କହିପାରିବ? ଠିକ୍ ଉତ୍ତର ଅଥର୍ବ ବେଦ। ବର୍ତ୍ତମାନ ନବମ ପ୍ରଶ୍ନ ଦେଖିନେବା। କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ସୃଷ୍ଟି ହେଉଛି? ଶାସ୍ତ୍ରୀୟ ସଙ୍ଗୀତ, ନୃତ୍ୟକଳା ଏସବୁ କେଉଁ ବେଦରୁ ଆମେ ଜାଣିବାକୁ ପାଇଲେ ପିଲାମାନେ? ହଁ, ଠିକ୍ କହିଛ ପିଲାମାନେ, ସାମ ବେଦରୁ। ବର୍ତ୍ତମାନ ଶେଷ ପ୍ରଶ୍ନ ଦେଖିନେବା, ଦଶମ ନମ୍ବର ପ୍ରଶ୍ନ। ବେଦ କାହାର ମୁଖ ନିଃସୃତ ବାଣୀ କହିପାରିବ ପିଲାମାନେ? ହଁ, ଠିକ୍ କହିଲ, ବ୍ରହ୍ମାଙ୍କର। ତେବେ ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। Thank you, bye bye.